ଜୟ ଜଗନ୍ନାଥ।
କାଟିଦେଉଛି, କଷିବାକୁ।
ସୋନି।
ସାଲାଡଟା ପଛରେ ବନେଇବା।
ସୋନି।
ଆଜ୍ଞା।
ଆଜି କ'ଣ ହଉଛି?
ଆଜି ଯୋଉ ନଣନ୍ଦଙ୍କର ମ୍ୟାରେଜ ଅଛି ତ ଡକା ହବ ଖାଇବାକୁ। ତେଣୁ ଆସିଲା ବେଳକୁ ନନା ପିଆଜ ସବୁ କାଟିକି ରଖିଛନ୍ତି। ଆଉ ମୁଁ ଖାଲି ରସୁଣ ଦିଟା ଛଡଉଛି, ଛଡା ରସୁଣ ଛଡଉଛି।
ନନା ପିଆଜ କାଟି ଦେଇଛନ୍ତି।
ସବୁ ପିଆଜ କାଟି ଦେଇଛନ୍ତି।
ଅଧା ରସୁଣ ଛଡ଼େଇ ଦେଇଛନ୍ତି।
ଟମାଟୋ ବାହାର କରି ଥୋଇ ଦେଇଛନ୍ତି ସବୁ।
ଦେଖେ, କାକୁଡ଼ି ଧୋଇକି ଥୋଇଛନ୍ତି। ସେଠି ସେଟା କ'ଣ ଝିଅ?
ପୋଦିନା ପତ୍ର।
ପୋଦିନା ପତ୍ର ଧୋଇକି ଥୋଇଛନ୍ତି।
ହଁ।
ଆଉ ଟମାଟୋ ଧୁଆ ହେଇନି, କିନ୍ତୁ ଶ୍ୱଶୁରଜୀଙ୍କ ବିଷୟରେ କିଛି କହିବୁ ମା?
ହଁ, ଏମିତି ନନା ମିଳିବେନି, ଏମିତି ଶ୍ୱଶୁର ମିଳିବେନି। ମୁଁ ତ ଶ୍ୱଶୁର ଭାବେନି। ମିଳିବେନି।
ମୁଁ ତ ବି ତତେ ବୋହୂ ବୋଲି ଭାବେନି, କ'ଣ ବୋଲି ଭାବେ ତାହେଲେ?
ଝିଅ ବୋଲି।
ତୁ କ'ଣ ହୃଦୟଙ୍ଗମ କରୁଛୁ?
ନା, ଭାବନି।
ଫ୍ରାଙ୍କଲି ସତ କଥା କହିବୁ।
ଫ୍ରାଙ୍କଲି ମୁଁ କହୁଛି, ମୁଁ ଭାବେନି। ମୁଁ ତେଣୁ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଲୋକ ଦେଖୁଥିବେ, ଜାଣିପାରୁଥିବେ।
ତାପରେ ମୁଁ ଜାଣିଛି ମୋ ବୋହୂକୁ କିଛି ବତେଇବାର ନାହିଁ, କୋଉଠି ଡ୍ରେସ୍ ପିନ୍ଧିବ, କୋଉଠି ଶାଢ଼ୀ ପିନ୍ଧିବ, କୋଉଠି ମଥାରେ ଲୁଗା ଦେବ, ସେସବୁ ତାକୁ ସବୁ ଜଣା।
ମମି ଗୋଟେ ନୂଆ ପାଟ ପିନ୍ଧି ଦେଇଛନ୍ତି।
ଆଉ ତୋ ପିରି ବୋହୂ ବି ମୁଁ ପାଇବା ମୁସ୍କିଲ ସତ। ମୋ ସମୁଦିକି thank, ମୋ ସମୁଦୁଣୀକି ବି thanks. ମୋ ସମୁଦି ଗ୍ରାମୀଣ ବୈଜ୍ଞାନିକ।
ବୈଜ୍ଞାନିକ।
ଏବେ ଯେଉଁ ପୁରସ୍କାରଟା ପାଇଛନ୍ତି ଜଷ୍ଟ ଏତି 2-3 ଦିନ ତଳେ।
କୃଷି ଯନ୍ତ୍ରପାତି।
ସେଟା ନଡ଼ିଆ ଗଛରୁ ନଡ଼ିଆ ତୋଳା ହୁଏ ନା?
ହଁ।
ସେଟା ଆଉ ଗୋଟେ ପାଇଛନ୍ତି ନା ନାଇଁ?
ହଁ, କୃଷି ଯନ୍ତ୍ରପାତି ଜିଲ୍ଲାପାଳଙ୍କଠୁ ପାଇଲେ।
ଆଉ ଗୋଟେ ମଶା ଧୂପ ଇଏରେ ମଶା ଯନ୍ତ୍ର ଉପରେ।
ଏଇଟା ଜିଲ୍ଲା ସ୍ତରୀୟ, ଏଇଟା ରାଜ୍ୟ ସ୍ତରୀୟ, ଏଇଟା
ଏଠି ଗୋଟେ ଅଛି ଯନ୍ତ୍ର। ଏଇ ଯନ୍ତ୍ରଟା ମୁଁ ଏଟା ଟିଫିନଟା କାଢ଼ିଦେବି। ଏଇ ଯନ୍ତ୍ରଟା ବି ଏସବୁ କେତେଟା ସେ ସରକାରୀ ହେଲେଣି, ବନ୍ଦ କରିଦିଅ। କେତେଟା ସରକାରୀ ଇଏ ହେଇସାରିଲାଣି।
ଏଇଟା ସବୁ ହେଇଗଲାଣି ଆପ୍ରୁଭାଲ।
ଆଉ ଗୋଟେ ଯୋଉ ଛାତ ଉପରେ।
ଆଉ ଗୋଟେ କୁଲ କଣ କୁଲେନ କଭର।
ହଁ, ଆଉ ଗୋଟେ ଯୋଉ କ୍ୟାପ୍ରେ ଥଣ୍ଡା ଆସୁଛି, ଯୋଉ କ୍ୟାପ୍ଟା ମୁଣ୍ଡରେ ଦେଇଦେଲେ।
କୃଷିମାନଙ୍କ ପାଇଁ।
ସେଟା ଟିକେ କ'ଣ ଫ୍ୟାନ୍ ପିରି ସେ କ୍ୟାପ୍ରେ ବୁଲୁଛି। ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ହେଇନି?
ଖରାରେ ଗରମ ହବନି ମୁଣ୍ଡକୁ। ଜାଣିନି, ହେଇଥିଲା ତ ଖଡ଼ଗପୁର ଆଇଆଇଟି ତ ଦେଇଥିଲା।
ଆଉ ଏବେ ଗୋଟେ କ'ଣ ଲାଇଟ୍ ବାହାର କରିଥିଲେ, ସବୁ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ବି ସବୁ ତଳେ ଲାଗିଛି।
ଅଟୋମେଟିକ ବ୍ୟାଟେରୀ ସିଷ୍ଟମରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଆମର ପୁରୀ ରୋଡରେ।
ସେଗୁଡ଼ାକ ଆପ୍ରୁଭାଲ ହେଇଯାଇଛି।
ଗୋଟା ହେଇଛି, ଗୋଟା ଖଡ଼ଗପୁର।
ମାନେ ମୁଁ ବହୁତ ପ୍ରାଉଡ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଏବେ ଚାଲନ୍ତୁ କରିବା ବିରିୟାନୀ। ହେଣେ ବିରିୟାନୀ ହବ କି କଣ ହବ, ଯାହା ହଉ ହଉ ଯାହା ହବ।
A few moments later.
Mummy, କଣ କାଟୁଛ?
ପଟାଟୋ।
ଏଇଠି ପଟାଟୋ କଣ କାଟି ସାରିଲେଣି ଚାରି ପାଞ୍ଚଟା, ଆହୁରି କାଟି।
ଛୋଟ ଆଳୁ ଗୁଡ଼ାକ ତ।
ହଁ, ଦି ଦିଟା କରି।
ଏମିତି କରିଦେଲେ ହବନି?
ଡବଲ ଡବଲ କରିଦିଅ।
ଆଉ ଏଇଟା ସବୁ ଥୁଆ ହେଇଛି ଆଉ।
କରିଦିଅ, ହଁ।
ଟିକେ ଶୀଘ୍ର ଟିକେ ତରବରିଆ କି କରିବୁ, କିନ୍ତୁ ହୁସିଆରେ କରିବୁ। ନିଆଁ ଫିଆଁ ଚେଙ୍କିବୁନି ଆଉ ନା ପଡ଼ିବନି ଯେମିତି।
ନା।
ହଉ, ଓକେ।
ହଉ, ଏଇଠି ଆମେ ପାଣି ବସେଇ ଦେଇଛୁ। ପାଣିରେ ମୁଁ ତା ଦେହରେ ପକେଇଛି ତେଲ ଆଉ ଗୋଟା ମସଲା, ଲୁଣ। ଇଗ୍ନୋର କରିବେ, କାରଣ ଏଇଟା ଟିକେ ପାଣି ବସି ବସି କଳା ହେଇଯାଇଛି। ନର୍ମାଲି ପାଣି ଯଦି ଡେକ୍ଚିରେ ବସା ହୁଏ, ସେ କଳା ପଡ଼େ। ହଉ, ଏଇଟା କଡ଼େଇ ଏଠି ବଡ଼ ଏଠି କରିଦେବା, ଆଉ ଏଇଠି ଛୋଟ ଗ୍ୟାସରେ ବି କରିଦେବା ଏଇଟା, କାରଣ ଏଠି କରିଦେଲେ ସୁବିଧା ହବ ମତେ। କାଢ଼ିଦେବା ଆଉ।
କ'ଣ କରିବି, ମୁଁ କାଟୁଥିଲି ଯେ ତୋ ପୁଅର ଦେଖେ କେମିତିକା ଅନ୍ଦି ସନ୍ଦି କନ୍ଦି। ମୁଁ ଏଟାକୁ ଲୁଚେଇକି ରଖିଥିଲି, ଏଟା ଚାପ କାଟେ ତ। ଏ ସେପଟେ ଗଳିଆ, ସେପଟେ ଲୁଚେଇକି ରଖିଥିଲି। ସେ କେତେବେଳେ ତାକୁ ବାହାର କରୁଛି ମୋତେ ଜଣାନି। ଦେଖିଲା ବେଳକୁ ସେ ସେଜରେ ଯାଇକି ପଡ଼ିଛି। ତା ମୁଣ୍ଡଟା ମାନେ ଯୋଉ ଇଞ୍ଜିନିୟରିଂ ମୁଣ୍ଡ ନୁହଁ, ସେ ବୋଧେ ଅଜାର କଳା ଟିକେ ରଖିଛି।
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ କଳା ଟିକେ ରଖିଛି।
ସାଇଣ୍ଟିଷ୍ଟ କଳା।
ସବୁଗୁଡ଼ାକ କହିବ ମୁଁ ଟେଷ୍ଟ କରିବି, ଟେକ୍ନିକାଲ ଇଏ କରିବି, ହେଲା। ସେ ଡିଜିଟାଲ ଉପରେ ତାର ଇଏ ଆଉ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ତାକୁ ସବୁ ଘାଣ୍ଟି ଘୁଣ୍ଟିକି ଥୋଇଥିବ କିନ୍ତୁ।
ତାକୁ ପଲିଟିକ୍ସରେ ପସେଇଦବା। ହଉ, ଆଉ ଟିକେ ପ୍ରିପେୟାର କଲା ପରେ ଦେଖାଉଛି କ'ଣ ହଉଛି ଆଉ।
ଗାଇଜ, ଆଜି ବାବା ଆଉ ଇସୁ ଦେଖାଯାଉନାହାନ୍ତି। ଏବେ ଦେଖିବା କୁଆଡ଼େ ଅଛନ୍ତି। କିନ୍ତୁ ଦେଖିବାର ନିଞ୍ଜା ଟେକ୍ନିକ୍ ଏବେ ମୁଁ କରିବି। Two, start. कैसा लगा निंजा तकनीक? टेक्निक निकी निकी।
चप्पल भी उतरना ये एक प्रॉब्लम है। चप्पल ऐसी चप्पल को चल। ବାବା, କଣ କରୁଛ ତମେ? ମାନେ ଆଜି କଣ ହଉଛି? କଣ ଭୋଜି ହଉଛି?
ଭୋଜି କଣ ପାଇଁ ହଉଛି ଜାଣିନୁ?
ନା, ମୁଁ ତ ଏବେ ଏବେ ଆଇଲି ନା।
ଇସୁ ବି ଜାଣିନଥିବ। ଶୁଣେ, ଏଠି ଆସୁନୁ, କୋଉ ପାଖକୁ ଆସୁନୁ। ଏଇ ଭୋଜି ଆଜି କଣ ପାଇଁ ହଉଛି କହିଲୁ? ଆମର ଯୋଉ ପୂଜା ଦିଦି ନୁହଁ, ପୂଜା ଦିଦି, ଯୋଉ ସୋନୁ କାକା ଭଉଣୀ, ସିଏ ହଉଛନ୍ତି ଆମର କାକାଙ୍କ ଝିଅ।
ହଁ ହଁ କହିଦେଲେ ଛୋଟ ଝିଅ ନା ବଡ ଝିଅ?
ବଡ ଝିଅ ନା। ବଡ ମାନେ ଏତେ ବଡ ନୁହଁ। ତାଙ୍କର ବାହାଘର। ବାହାଘର ହେଲେ କଣ ହୁଏ କହିଲୁ? ଗୋଟେ ଆମ ଘରୁ ଝିଅଟା ଯେହେତୁ ପଳେଇବ ନା, ଆମ ଭଉଣୀ ସିଏ ଆମକୁ ଛାଡିକି ପଳେଇବ, ତ ତାକୁ ଗୋଟେ ଖାଇବାକୁ ଦିଆ ହୁଏ। ସେଟା କହନ୍ତି କଣ, ତୋରାଣୀ ପିଆ।
ଏ କଥା ତମେ ଇସୁ କହୁଛ ନା ମତେ କହୁଛ?
ଦି ଜଣଙ୍କୁ କହୁଛି, ଦି ଜଣ ବି ଜାଣିବା କଥା। ଆଉ ସେଥିପାଇଁ ତାକୁ ପୂଜା ଦିଦି କି ଆମେ ଆଜି ଘରେ ଗୋଟେ ରୋଷେଇ ହଉଛି, ପୂଜା ଦିଦି ଖାଇଦବ। ପୂଜା ଦିଦି ଖାଇବା, ଆମେ ସମସ୍ତେ ମିଶିକି ଆଜି ଖାଇବା। ଚିକେନ ହବ, ଆଉ କଣ ହବ ଆଇଟମ ଜାଣିନି ମୁଁ, ଖାଲି ଜାଣିଛି ଚିକେନ ବିରିୟାନୀ ହଉଛି ନା ଖାଲି ଚିକେନ ତରକାରୀ ମୁଁ ଜାଣିନି।
ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ ହଉଛି, ଇଏ ହଉଛି। ସେଇଟା ହଉଛି କହନ୍ତି ତୋରାଣୀ ଖିଆ। ଆଉ ଯୋଉ ପୂଜା ଦିଦି ଆଉ 2 ଦିନ ପରେ ବାହାଘର, ସେ ପଳେଇବ। ବୁଝିପାରିଲୁ? ବୁଝିପାରିଲୁ ଆସୁ?
ଦବଡ଼ା ବଜିଗଲେ। ବାବା, ତୁମେ ତ ଗୋଟେ କଥା କହିପାରିବ?
କହୁନୁ।
ଏବେ ହଉଛି ମାନେ ଗୋଟେ କଥା କୁହ, ଯୋଉ ପୂଜା ଦିଦି, ସିଏ ହଉଛି, ସିଏ ଆଇଁଷ ଖାଇପାରିବେ ନା ଖାଇପାରିବେନି?
ଆଇଁଷ ସବୁ ଖାଇବେ। କାହିଁ ଆଇଁଷ ଖାଇପାରିବେନି? ଏଇଟା କଣ ଗୋଟେ ପୂଜା ହଉଛି କି? ଏଇଟା ଘରେ ଗୋଟେ ଖାଇବାକୁ ଭୋଜି ହଉଛି।
ମାନେ ସବୁ ଖାଇପାରିବେ?
ସବୁ ଖାଇପାରିବେ। ଚାଲ ଯିବା ଏବେ ରୋଷେଇ ଭିଡ଼ିଓ ଦେଖିବା, ହେଲା? ଓକେ। ଏଇ କଡ଼େଇ ଚା ଦରକାର ପାଇଯିବ ତ?
ଏଥିରେ କଷିକି ତାପରେ ପକେଇବ।
ଆଉ ଭାତଟା ହେଇଗଲାଣି। ସାଙ୍ଗମାନେ, ଆଜିଠାରୁ ଆମ ଘରେ ଏମିତି କାମ ଲାଗି ରହିବ, କାରଣ ଯେହେତୁ କାକାଙ୍କ ଝିଅ ବାହାଘର, ତ ଏମିତି କାର୍ଡ଼ ବଣ୍ଟା ବଣ୍ଟି ସବୁଦିନ ଆମର କିଛି ନା କିଛି କାମ ଲାଗି ରହିବ। କାରଣ ଆର ସପ୍ତାହରେ ପୂଜାର ବାହାଘର, ମାନେ ଏବେ ମାନେ ଆର ସପ୍ତାହରେ ଯେହେତୁ ବାହାଘର, ତ ସେଥିପାଇଁ ସବୁ ବନ୍ଧୁବାନ୍ଧବ ମାନେ ଆସୁଛନ୍ତି। ଆଉ କେତେ କାମ ଅଛି ବାହାଘରରେ ଭାଇ, ଆଗକୁ ତ ଜଣାପଡ଼ିବ କ'ଣ କାମ ସବୁ ହେବ। ତ ମୁଁ କହିବା କଥା ଫାଇନାଲ୍ ଆଜି ତ ଆମ ଘର ସବୁବେଳ ପାଇଁ ଫୁଲ୍ ରହିବ। ବନ୍ଧୁବାନ୍ଧବ ଆସିବେ, ସବୁ କାମ ହେବ। କେଉଁଠି କ'ଣ ବରାଦ ଦେବାର ଅଛି ବରାଦ ଦିଆହେବ, କାହାକୁ କ'ଣ ଦେବାର ଅଛି ଦିଆହେବ, ଜିନିଷପତ୍ର କିଣା ହେବ, ଶାଢ଼ୀ ଲୁଗା ପଟା ସବୁ କିଣା ହେବ। ହେଲେ ପୁରା କାମ ଆଜିଠୁ ଲାଗି ରହିଲା। ଆର ସପ୍ତାହରେ ବାହାଘର, ତେଣୁ ସପ୍ତାହ ପର୍ଯ୍ୟନ୍ତ ହେଲେ କାମ ଲାଗି ରହିବ।
ଆଜିଠୁ ନୁହଁ, ଯେବେଠୁ ଇଏ ହେଇସାରିଲାଣି, ଅନୁକୂଳ ହେଇସାରିଲାଣି 22 ତାରିଖରୁ।
ଅନୁକୂଳ, ହଁ, ସେପଟୁ ତ ଗୋଟେ ଯାଇଥିଲେ ଆଉ ଘର କଥା କହୁଛି, ଘରେ କାମ ଲାଗିବ।
ଲେଦର ଗୁଡ଼ା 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 ଗାଁଟା ସବୁ ସଜା ହଉଛି। ନଣନ୍ଦ, ଶାଶୁ ଏମାନଙ୍କର ନିଜର ଜ୍ୱାଇଁର ସବୁ ସଜଡ଼ା ସଜଡ଼ି ହେଉଛି ଆଉ କାମ ଚାଲିଲା।
ସାଙ୍ଗମାନେ, ମୁଁ ବି ଘରେ ରହିଲେ କିଛି ହେଲ୍ପ କରିପାରନ୍ତି, କିନ୍ତୁ ମୁଁ ହେଲ୍ପ କରିପାରୁନି। କ'ଣ ପାଇଁ? ଯେହେତୁ ମୁଁ ଅଫିସ୍ ପଳାଉଛି, ଆଉ ଘରେ ମମି, ସୁନି, କାକା, ଖୁଡ଼ି ସବୁ ମିଶିକି ଯାହା ଯାହା କରୁଛନ୍ତି। ଆଉ ମୁଁ ଆସିଲେ ଟିକେ ଯେତେବେଳେ ଟାଇମ୍ ମିଳୁଛି, ମୁଁ ଟିକେ ହେଲ୍ପ କରୁଛି। ଆଉ ଚାଲନ୍ତୁ ଯିବା ଦେଖିବା। ଏବେ ସୋନି ଏଇଠି ଆଳୁ ଭାଜି ସାରିଲାଣି, ଆଳୁ ଭାଜିକି ଏଠି କାଢ଼ି ସାରିଲାଣି। ତାପରେ ପିଆଜ ଭଜା ଚାଲିଛି। ଚିକେନ କେତେ ଅଛି? କିଲେ? 2 କିଲୋ। ସାଙ୍ଗମାନେ, 2 କିଲୋ ଚିକେନ ଆସିଛି। 2 କିଲୋ ଚିକେନରେ କିଲେ ପିଆଜ, 3 କିଲୋ ଆଳୁ ପଡ଼ିବ। ଆଜି 3 କିଲୋ ଆଳୁ।
ହଁ, ସେଥିରେ ପୁଣି ଆଳୁ ଦମ ପାଇଁ ବାହାରିବ, ଆଳୁ ଦମ ପାଇଁ ବାହାରିବ।
ଏ ଭାଇ, କି ରଡ଼ି ଦେଖିଲା ପିଲାଙ୍କର। ସାଙ୍ଗମାନେ ଦେଖନ୍ତୁ, ଏ ଦି ଜଣ ଯୋଉଦିନ ଏକାଠି ହେଇଯିବେ, ସେଦିନ ସେ ଘର ଦ୍ୱାର ସବୁ ସର୍ବନାଶ। ମାନେ ଦେଖନ୍ତୁ, ଗୋଟେ ଅମୁଲ କୁଲ ଆସିଛି, କୁରକୁରି କେତେଟା ଖାଇସାରିଲେଣି।
ଏଇଟା ସିକ୍ରେଟ ରୁମ୍ ବନେଇଛୁ।
ସିକ୍ରେଟ ରୁମ୍ ଏଇଟା। ମୁଁ ଖାଲି ଛଡ଼େଇ ଦଉଛି ଅଲଗା ଭଳିଆ ଆଉ।
A few moments later.
ଏଇ କାଟିକି ଏଠି ବସିକି ମୁଁ ଟିକେ ପିଆଜ ଭାଜି ଦଉଛି ଆଉ।
କଣ କରୁଛ? ହଁ।
ତମକୁ ଟିକେ ହେଲ୍ପ କରିଦଉଛି ବା।
ଓହୋ।
ମାନେ ହେଲ୍ପ ନ କଲେ ମନଟା ଭଲ ଶାନ୍ତି ମିଳୁନି ମତେ।
ପିଆଜ ହେଇଗଲାଣି।
ମାନେ ତମମାନଙ୍କୁ ହେଲ୍ପ ନ କଲେ ମୋ ମନଟାକୁ ଶାନ୍ତି ମିଳୁନି।
ଧର ଧର, ପିଆଜ ହେଇଗଲାଣି।
ପିଆଜ।
ମମି ତ ତାଙ୍କର ବସିଛନ୍ତି ଆଉ।
ପିଆଜ ବସ୍ତା, ମୁଁ ଯାହା ଦରକାର ମୁଁ କହିବି, ତୁ ଖାଲି ଦବୁ। ପିଆଜ ହେଇଗଲା, କୋବି ପକେଇଦେବି।
କୋବି କାଇଁ ପକେଇବ? ତମେ ଯା।
ଅମୃତଭଣ୍ଡା କାଟିଦେଲି।
ଖାଇଦବା, ଅମୃତଭଣ୍ଡାଟା କାଟା ହେଇଛି, ଖାଇଦବା।
ଧୁଆଧୁଇ କରିଦିଅ, ଖାଇଦିଅ। ଆଉ କଣ କରିବି, ମତେ ଟମାଟୋ ଧୋଇକି ଦେବୁ, ମୁଁ ଉଠିଲା ମାନେ ଆଉ ବସିପାରିବିନି।
ମମି ଟମାଟୋ ପକା।
ମାମା ଆଜି ବି ଆସିଗଲେ ମମିକି ହେଲ୍ପ କରିବା ପାଇଁ।
ଉଠୁନ ତମେ, ଉଠୁନ, ଉଠ। ଆରେ ଉଠୁନ।
ଆରେ ଟମାଟୋ ଏତିକି ହବ?
ନାଇଁ, ମୁଁ ତ ଉଠିଲେ ଖରାପ ଲାଗିବ।
ଶୁଣେ, ଟମାଟୋ ଏତିକି ହବ ନା ଆଉ ଟିକେ ପକେଇବୁ?
ଏତିକି ବୋଧେ ଦେଲା।
ସୋନି।
ଗାଜର ଅଳ୍ପ ଟିକେ।
2 କିଲୋ।
ନା ନା, ଠିକ ଅଛି।
ହବ।
ପକଉଛି।
ସେ ଯାହା, ହଁ, ସେ ଯାହା ଉତ୍ପାତ ହଉଛନ୍ତି ଆଉ ପାରିବୁନି। ମସଲା ପକେଇଲେ ମତେ ଡାକିବ ନା ଆଉ। ପିଆଜ ପିଆଜ ମସଲା ପକେଇଲେ ମତେ ଡାକନ୍ତ।
ମୁଁ ବାଉଳା ହେଇଗଲି ତ।
ସାଙ୍ଗମାନେ, ମୁଁ ସୋନି ସବୁବେଳେ କହିଛି, ପିଆଜ ପକେଇଲା ବେଳେ, ମସଲା ପକେଇଲେ ସେଇଟା ବି ମୁଁ ଡାକିବା ପାଇଁ, କାରଣ ସେଇ ଯେଉଁ ସାଉଣ୍ଡଟା ହୁଏ ଭଲ ମଜା ଲାଗେ। କିନ୍ତୁ ସେ ସେଇ ଟାଇମ୍ରେ ଡାକିବନି, ତାପରେ ସବୁ ସରିଲା ପରେ ମୁଁ ଡାକିବ।
ହଳଦୀ ପଡ଼ିଲା।
ବୁଝିଲ? ଘଣ୍ଟା ନା ଏମିତି ଘଣ୍ଟା।
ଗରମ ପାଣି, ଗରମ ପାଣି ଟିକେ କରିବି।
ଦେଖ, ଚାରିଟା କରି ଏକାଳେ କାଟିଦେଲା ସୋନି।
କୋବିଟା ପଡ଼ିବ। ନା ନା, ସେଟା ଗରମ ପାଣି, ଛୋଟ ଛୋଟ ପୋକ ଅଛି।
ଚାରିଟା କରି ଏକାଳେ କାଟିଲା, ଏକାଳେ ତିନିଟା ଯଦି କାଟିବ, ତିନିଟା ମସଲା ଏକାଳେ ପଡ଼ିବ।
କାଶ୍ମୀର ରେଡ୍ ଚିଲି, ଏଇଟା ମାନେ ରାଗ, ଓନ୍ଲି ଫର କଲର।
ଯାହା ହଉ, ମାମା ଆଜି ଆସିଲେ ହେଲ୍ପ କରିବା ପାଇଁ, ଆଉ ଆମକୁ ବି ଟିକେ ସୁବିଧା ହବ, ଜଲ୍ଦି ଜଲ୍ଦି କାମଟା ହେଇଯିବ। ତମେ ଏପଟେ କୋବି କରିଦବ।
ହଁ, ଏଇଟା ଆକ୍ଚୁଆଲି ଗରମ ପାଣି ଆମର ବସୁଛି।
କୋବି ହବନି।
କୋବି ହବନି, ଗରମ ପାଣି ବସୁଛି। କାଳେ କୋବିରେ ଆମର ଛୋଟ ଛୋଟ ପୋକ ଥିବେ କାଳେ, ତ ସେଥିପାଇଁ ଗରମ ପାଣିରେ ବସେଇଦେଲେ ପୋକ ଗୁଡ଼ା ମରିଯିବ। ହଳଦୀ ବି ପଡ଼ିଛି, ପୋକ ଗୁଡ଼ା ମରିଯିବ।
ଦେଖିଲ ମାମା ଯେ କେତେ ବୁଦ୍ଧି! ଏଇଟା କହନ୍ତି ଆକ୍ଚୁଆଲି ପ୍ଲେଜେଣ୍ଟ ଆଇଡ଼ିଆ ନା। ଯାହା ହଉ, ପିଲାମାନଙ୍କର ପାଟି ଟିକେ ଶୁଭା ହଉନି ଏବେ, ଘରଟା କେତେ ଶାନ୍ତି ଲାଗୁଛି। କୋଉଠି ଅଛନ୍ତି ଏ ଭାଇ? ସେ କଣ ତା ଭିତରେ ଗୋଟେ ପଶି ବୁଲୁ ବୁଲୁ ଈଶ୍ୱର କେତେ ଏ ଈଶ୍ୱ ଛୁରୀ ଥ ଛୁରୀ। ଶୁଣେ, ଛୁରୀ କଟୁରୀ ଏମିତି ଗେଲ ଖେଳନ୍ତିନି। ତଳେ ଟିକେ ଏମିତି, ତଳେ ଟିକେ ଏମିତି ବାଡ଼େଇ ଦେ ଛୁରୀଟା ଟିକେ ଆସ୍ତେ, ଏମିତି ଏମିତି ଓଲଟା ପଟ, ଆସ୍ତେ ଆସ୍ତେ। ଆରେ ଏମିତି ତ ମୁଣ୍ଡଟା ପିଟିଦେବି ଛୁରୀ। ଦେ ଦେ ମତେ। ଆରେ ଓଲଟା ପଟ, ଏରେ ପାଗଳ ପିଲାଟା ଇଏ। ହଁ, ହେଇଗଲା।
କେମିତି କରୁଥିଲା ତ ଏମିତି?
ବାଜିଯିବ ସେ। ଇସୁ, ଏ ବାଜିଯିବ ହାତରେ। ଏ ହାତରେ ବାଜିଯିବ, ଥୋ ଛୁରୀ। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ।
ମସଲା।
ଆଉ କୋବି ରଖିଥିଲୁ?
କେମିତି ଆଙ୍ଗେଲ ଭିଡ଼ିଓ କରାଯାଉଛି ଦେଖ। ଏଟା କୋଉ ମସଲା ପକେଇଲ?
ଚିକେନ, ଚିକେନ।
ବାସ୍ନା ଖାଲି ମହକି ଯାଉଛି। ଆଉ ଏସବୁ ଦେଖ, ଗୋଟେ ପିଲା ମାନେ ସ୍କୁଲରୁ ଆସି ସକାଳୁ ବ୍ୟାଗ ବାଟରେ ପକେଇ ଯାଇଛି। ମାନେ ଏମିତି ପିଲା ସେ। ଦେଖ ବାଟରେ କେମିତି ତା ସ୍କୁଲ ବ୍ୟାଗ ପକେଇଛି ଦେଖ। ଗୋଟେ ଚକ୍ ଖଡ଼ି ପାଇଁ ଦି ଜଣ ମାଡ଼ ଲାଗିଗଲେ। ଗୋଟେ ଚକ୍ ଖଡ଼ି ପାଇଁ ଦି ଜଣ ମାଡ଼ ଲାଗିଗଲେ ଏଠି। ଚକ୍ ଖଡ଼ି ଘୋରି ଘୋରି ସାରି ଦେଇଯିବା, ସରିଦେଲା ପରେ ଆଣିକି ଦେଇଛି।
ଟିକେ ଟିକେ ଥିଲା।
ଆଉ ଚକଡ଼ି କାହାର ଦରକାର କୁହ? ମୁଁ ଏତେ ବଡ଼, ଏତିକି ବଡ଼ ଚକଡ଼ି ତତେ ଗୋଟେ ଦେବି, ତତେ ଗୋଟେ ଦେବି, ହେଲା? ଓକେ।
ଏବେ ଦିଅ।
ସାଙ୍ଗମାନେ, ପୁପୁ ଆଉ ଇସୁ ପାଇଁ ମୁଁ ଦିଟା ଚଖଡ଼ି ଆଣିବି। ଆମ କାକା ଦୋକାନରେ ମିଳୁଛି ଦିଟା ପୁରା ବଡ଼ ବଡ଼ ଲମ୍ବା ଲମ୍ବା ଚକଡ଼ି ଦିଟା ଆଣିଦେବି।
ଚକ୍ ବି ଖାଇବି।
ଚକ୍ ବି ଖାଇବ ତ? ତାର କଲରଫୁଲ ଚକ୍ ଆଣିବି।
କରିଦିଅ।
ଏଇଟା ମସଲା କହିଦଉଛି ମନ ମନ ରଖ।
ଆରେ ଏଇ କଡ଼େଇଟା କାହିଁ ବାହାର କଲ ପୁଣି? ଏଇଟା କାହିଁ ବସେଇଲ? ମୁଁ କିଛି ବୁଝିପାରୁନି।
ଜାଗା ହବ।
ହଁ।
ଜାଗା ହବନି। ଅଳ୍ପ ତେଲ ପକେଇ ପକେଇଲେ ଚଳିବ।
ଯାହା ହଉ, ଦି ଜଣ ମିଶିକି ଲାଗିଗଲେ କାମରେ। ଭାଇରେ, ପୁରା ଧୂଆଁ।
କମା, କମା, କମା।
ଗ୍ୟାସ୍ କମେଇ। ମସଲା ପୁରା ରେଡ୍ ହେଇଯାଇଛି। ଚିକେନ ମତେ ଦେଖିବାରେ ମଜା ଲାଗେ, ଖାଇବାରେ ମଜା ଲାଗେନି। ତମକୁ?
ମତେ ତମକୁ ଦେଖିଲେ ଭଲ ଲାଗେନି।
ମାମା, ତମକୁ ଚିକେନ ଭଲ ଲାଗେ ନା ଭଲ ଲାଗେନି?
ବହୁତ ଭଲ ଲାଗେ। ଆଉ ତାପରେ ଆଜି ଭାଉଜର ହାତ ରନ୍ଧା।
ଲଙ୍କା ଟିକେ କାଟିକି ପକେଇଲେ ହବ, ନନା ଖାଇବେନି ବୋଲି ଆମେ ପକଉନୁ।
ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଠିକ୍ ଟାଇମ୍ରେ ସବୁ ଜିନିଷ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ଲୋକମାନେ ଜଙ୍ଗଲରେ ବି ରୋଷେଇ କରି ଖାଇଦେଉଛନ୍ତି। ସେଠି କ'ଣ ଗ୍ରାଇଣ୍ଡର ଅଛି? ପଥରରେ ଛେଚି ଦେଉଛନ୍ତି, ପଥରରେ ଛେଚିକି ରୋଷେଇ କରିଦେଉଛନ୍ତି। ମଟର ଆଉ କୋବି ପକେଇ ସାରିଲଣି ବୋଧେ? ମଟର କୋବି ପକେଇ ଦେଇଛ? ମୁଁ ତ କରିଦେବା। ହେଇଗଲାଣି ମସଲା। ଆରେ, ଗୋଟେ କାମ କରୁନ, ସେ ଭାତର ଡାଇରେକ୍ଟ ସେଥିରେ ପକଉନ।
ନା ନା, ସେ ଜାଗାଟା ସେଇଥିରେ ପକେଇଦେଇକି ଏମିତି ଏମିତି କରିଦେଲେ ସେ ହେଇଯିବ। ହେଇକି ସାଙ୍ଗେ ସାଙ୍ଗେ ଦେଇଦେବା ଘୋଡ଼ଣୀଟା।
ହଉ, ତମେ ରୋଷେଇ ତମେ ଜାଣିଥିବ କୋଉ ଷ୍ଟାଇଲରେ କେମିତି କ'ଣ କରିବ। ଆଣ।
କପଡ଼ା ବି ସେଠି କପଡ଼ା ବି।
ଆଣ ମସଲାଟା।
କାହିଁକି
କେମିତି ଧରା ହେଇଛି ଲୋ? ଓଲଟା ପଲଟା ଧରା ହେଇଛି।
ଆରେ, ସେ ଧରି ହଉନି ବା। ମୁଁ ଟିକେ ଖୋଲିଦିଏ ଟିକେ। ରୁହ, ତଳ ପଟଟା ହବନି ବା, ରୁହ ଟିକେ।
ଆରେ, ତାକୁ ଏମିତି ନା।
ବୁଝିଲି ଯେ, ଏଇଠି ଭାଙ୍ଗିଦେଲେ ସିନା ଛିଡେଇବେ।
ପକଉନ, ହେଇଯିବ।
କଣ ସେ ଲୋକ ହଉଛନ୍ତି ପକାକୁ।
ସେ କଣ କରି ପକେଇଥିଲ?
ରୁହ ଟିକେ ଟିକେ ରୁହ। ମାନେ କଣ ପାଇଁ କହୁଛି ଜାଣିପାରୁଛୁ କି?
ଏ ଯୋଉ ତଳେ ଗୁଡ଼ା ରହିଯିବ ତ।
ଆରେ, ସିଏ ପକେଇଲା ପରେ ଘାଣ୍ଟି ଦେଲା ହବନି?
ଆରେ, ହବନି, ଦେଖ ଏଇଟା କେମିତି ବିଣ୍ଡା।
ବିଣ୍ଡା ହେଇ ରହିଛି, ତାକୁ ଭାଙ୍ଗ ତମେ।
ନହେଲେ ହବନି ବା।
ନଦେଲେ ବି ହବ।
ନା ନା, ଟିକେ ଦେଲେ ମାନେ ବାସ୍ନାଟା ଭିତରେ ମଜା ହବ ନା। ବାସ୍ନା ଯଦି ବାହାରି ପଡ଼ିଲା ତାହେଲେ ମଜା ହବନି, ବୁଝୁଛ?
କରିଥିଲ କେତେଥର ଆଉ।
ହେଲା, ତାକୁ ଏମିତି ଘାଣ୍ଟ।
ଆରେ ଆରେ, ଏତେ ପକାଉନି।
ଚୁପ୍ ରହିଲା, ମୋ ଉପରେ କଥା କହିବ ତମେ।
ତାକୁ କଣ ଭାଉଜ ସେମିତି ନ ଘାଣ୍ଟି ଏମିତି ଏମିତି କରିଦିଅ।
ହଉନି ବା, ତମେ ତ କର।
ଆରେ, ସେ ହେଇଗଲାଣି, ସେ ତା ଭିତରେ ସବୁ ବାସ୍ନା ରହିଲାଣି, ମସଲା ବି ରହିଲାଣି। ଆଚ୍ଛା, ଲେମ୍ବୁ ତମେ କଣ ପାଇଁ କାଟୁଛ?
ଲେମ୍ବୁଟା ଏବେ ସେଇ ଫ୍ରାଇଡ୍ ରାଇସ୍ ଟିକେ ପଡ଼ିବ।
ଆରେ, ଖଟା ହେଇଯିବ ବା।
ଖଟା ନା, ଟେଷ୍ଟ ଆସିବ, ବଢ଼ିଆ ଟେଷ୍ଟ ଆସିବ।
ଖେଳିଆ ହବନି ଆଉ।
ଆରେ, ଲେମ୍ବୁ ପଡ଼ିବ ଫ୍ରାଇଡ୍ ରାଇସ୍ରେ ହବ?
ବଢ଼ିଆ ଟେଷ୍ଟ।
ସେମାନେ ଜାଣିଛନ୍ତି।
ଚିନିଟା ମୁଁ
ସେମାନେ ତାଙ୍କର ସେ କରିବେ, ମୁଣ୍ଡ ଖେଳାନା।
ସବୁ ପକେଇ ଦିଅ।
ଆଉ ମୁଁ ତ ଯାହା କଲେ କଣ ଖାଲି ରଡି କରୁଛନ୍ତି, କିଛି କହନା, କିଛି କହନା।
ବର୍ତ୍ତମାନ ଟିକେ ତାଙ୍କର ଇଏ।
ଖଟା ଲାଗିବନି ଟିକେ?
ଲେମ୍ବୁ। ମୋ କପଡ଼ା କାଇଁ?
ଦେଖି, ମତେ ଗୋଟେ ଚିକେନ ପିସ୍ ଦେଲ, ଚିକେନ ଗୋଟେ ପିସ୍ ମତେ, ମୁଁ ଟେଷ୍ଟ କରିଦିଏ।
ହଁ, ହେଇଛି।
ଆରେ, ମତେ ଏଇଠି ଗୋଟେ ପିସ୍ ଦେଲା ଆଗ, ମୁଁ ଚାକି ଦିଏ। ଦିଅ ଦିଅ ଦିଅ। ହଁ, ଭୋକ ସମ୍ଭାଳି ପାରୁନି, ଦେଲ ଦେଲ।
ଭାଉଜ, କପଡ଼ା କାଇଁ?
ଏ ଧର।
ସେଇ ଉପରେ ଉପରେ।
ଆରେ, ହାଡ଼ ପିସ୍ ଦିଅନି, ହାଡ଼ ପିସ୍ ଦିଅନି, ଏଟା ହାଡ଼ ପିସ୍ ହବନି। ହଁ।
ମସଲା ଟିକେ ଚଖ, କହିବ ହଉଛି କଣ କହିଲ, ଲୁଣ ଫୁଣ କଥା କହିବ।
ପିଲାମାନେ, ଆସିଲା ମୋର ଚିକେନ। ଆରେ, ଦି ଜଣଙ୍କୁ ଗୋଟେ ଥର କଣ ବାଟି ଯାଇଛ?
ଆରେ।
ଏ ଗୋଡ଼ ଖସି ଯାଉଛି।
ଆରେ ନା, ଆମେ ଆମର ସିକ୍ରେଟ କଥା।
ଓହୋ।
ଆରେ ହଁ।
ପାଗଳ।
ସମସ୍ତେ ଏଇଠି ବାବା ହଉଛନ୍ତି, ଦେଲେ ବି ପ୍ରୋବ୍ଲେମ ହେଇଯିବ।
କିଛି ହବନି। ଚିକେନ ଗୋଟେ ଟେଷ୍ଟ କରିବା, ସିଝିଛି ନା ସିଝିନି କହିବି, ଆଉ ମସଲାଟା କେମିତି ହେଇଛି କହିବି।
ତାଙ୍କର ସିକ୍ରେଟ ହଉ, କଣ ସିକ୍ରେଟ ହେଇଯିବ।
ମସଲାଟା ଜାଣିପାରିଲିନି ଶୁନି, ମସଲାଟା ଟେଷ୍ଟ କେମିତି ହେଇଛି ମୁଁ ଜାଣିପାରୁନି, ଆଉ ଚିକେନଟା ସିଝିଯାଇଛି ବୋଧେ ଲାଗୁଛି। ହୁଁ, ଚିକେନ ଆଉ ଟିକେ ସିଝିବ ହେଲା, ଚିକେନ ଆଉ ଟିକେ ସିଝିବ, ଆଉ ମସଲାଟା ଆଉ ଟିକେ ହବ ବୋଧେ ଲାଗୁଛି।